ସଂସାର ରୂପକ ଭବାନୀକୁ ପାରି ହେବା ପାଇଁ ତାର ଦୁଇଟି ନାହା, ଦୁଇଟି ଅଙ୍ଗ।
ହଁ ହଁ।
କିଏ ସେ?
କିଏ?
ବାମାଙ୍ଗୀ ହେଲା ସ୍ତ୍ରୀ, ଦକ୍ଷିଣ ଅଙ୍ଗ ହେଲା ମା।
ହେଲା। ହଁ।
ହେଲେ ମା ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟଟା ବାବା ଦେଖନ୍ତୁ। ଭଲ ପଦାର୍ଥ ଏ ଦେଖିଲେ ଜନନୀ ମୋ ପାଇଁ
ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ।
ଭାରିଜା କହିବ ବାହାରେ ମୋ ସ୍ୱାମୀ
କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ।
ଭଲ ପଦାର୍ଥଟିଏ ଯଦି ମା ଦେଖିବ, ମୋ ଧନ କୁଆଡେ ଯାଇଛି, କଣ ଖାଇଥିବ ନ ଖାଇଥିବ, ଏଇତିକ ତା ପାଇଁ ଥାଉ।
ହଁ ହଁ।
ଯଦି ସ୍ତ୍ରୀ ବାବା ଦେଖିବ, କହିବ ମୋ ସ୍ୱାମୀ ବାହାର ବିଦେଶ ବୁଲୁଛନ୍ତି, କେତେ ହଷ୍ଟେଲ ହୋଟେଲ ରେଷ୍ଟୁରାଣ୍ଟ ଯାଉଥିବେ, ମୋ ପାଟିରେ ଭଲ ମନ୍ଦ କଣ ପଡୁନି।
ନାଇଁ, ଆଣମ ଖାଇଦେବା କି ସାଇତିକି ରଖୁଛି।
ଏଇତିକ ମୁଁ ଖାଇଦିଏ। ଆଜ୍ଞା, ଦେଖିଲେ ମା ସ୍ତ୍ରୀ ଭିତରେ ଫରକ।
ଆହା।
ଆଜ୍ଞା।
ହଁ।
ଯେ ମୁଁ ତ କହୁଛନ୍ତି ବାବା, ଖାଇବା ସମୟ ହୋଇଗଲା ମୋର, ମା
ଏହେ। ଯେ ଦଣ୍ଡ ବାଡ଼େ ମା ଖୋଜେ ଦଣ୍ଡ ବାଡ଼ିଆ ହେ ବାଡ଼େ, ମା ଖୋଜେ ଦଣ୍ଡ ବାଡ଼ି।
ଦେଖିଦେଲେ ଥରେ ଡାକବି ନୟରେ ଆସ
ରଗଳା ମାଳେ, ଆସ ମୋ ରଗଳା ମାଳିଆରେ ମାଳେ, ଆସ ମୋ ରଗଳା ମାଳେ।
ଜିମୂତ କହୁଛନ୍ତି ବାବା, ମୋର ଯେତେବେଳେ ଖାଇବା ସମୟ ହୋଇଯାଏ, ମୁଁ ଖେଳ ବୁଲରେ ମାତିଥାଏ, ମୋ ମା ଦାଣ୍ଡକୁ ବାରି ଦଶ ଘେରା ହୁଅନ୍ତି, ଚାହିଁ ବସିଥାନ୍ତି।
ଆହା। ହେ ହେ। ହଁ, ଖାଇବା ପାଇଁ
ଯେତେବେଳେ ଦେଖିଦେବେ ମୋ ଧନଟା ପରା, ମୋ ସୁନାଟା ପରା, ଖାଇଦେଇ ଗଣ୍ଡେ ତୁ ଖେଳେ।
ଆହା। ହେଳେ।
ମୋ ମାର ସ୍ନେହକୁ ମୁଁ କିପରି ଭୁଲିବି?
ଆହା।
ସେତିକି ନୁହେଁ, ଡକ୍ଟର ମାୟାଧର ମାନସିଂହ ଗୋଟାଏ ପଦ କହିଲେ।
ଆହୁରି କଣ କହିଲେ?
ମା ହାତ ବଢା ତୁଚ୍ଛା
ଥାଳି
ଲାଗଇ ସୁଆଦ
ଅମୃତର ବଳି, ଲାଗଇ ସୁଆଦ ଅମୃତର ବଳି, ଲାଗଇ ସୁଆଦ ଅମୃତର ବଳି।
ମା ଥିଲା ପିଲା ଦୁନିଆ
ଡରେ ନା,
ବାପ ଥିବା ପୁଅ
ସଫାରେ ହାରେ ନା।
ବାବା, ଜିମୂତ କହୁଛି ବାବା, ମୋ ମାର ତୁଚ୍ଛା ଭାତ ଥାଳିଟା ମୋ ପାଇଁ ଅମୃତ ସମାନ।
ଏ। ହଁ ହଁ।
ଆଉ ଭଲ ମନ୍ଦ ମୋର ଆବଶ୍ୟକ ନାହିଁ।
ନା ନା।
ଯେତେବେଳେ ମୁଁ ଖରାରେ ଛିଡା ହୋଇଥିବି, ମୋ ମା ମତେ ଛାଇକି ଟାଣି ଆଣେ।
ହଁ ହଁ।
ଯେତେବେଳେ ହିଂସ୍ର ଜନ୍ତୁଙ୍କୁ ଦେଖି ମୁଁ ଡରିଯାଏ, ମୋ ମା ପଣତ ଘୋଡାଇ ଦିଏ। ଆରେ ଧନ, ତୁ ପରା ମୋ କୋଳରେ ଅଛୁ, ତୁ ତ ମା କୋଳରେ ଅଛୁ ରେ, କାହାକୁ ଡରିବା ଆବଶ୍ୟକ ନାହିଁ।
ଭୟ କରୁଛୁ କାହିଁକି? ନାଇଁ।
ଆଜି ଜିମୂତ କହିଲେ ବାବା, ମୁଁ ସୁଖର ରାଜ୍ୟରେ ଥିଲେ ମଧ୍ୟ ଆଜି ଖରାରେ ଠିଆ ହେଇଥିଲେ ଛାଇକି ଟାଣିବାକୁ ମୋ ପାଇଁ କେହି ନାହିଁ।
ଆହା। ହଁ ହଁ। କେହି ନାହିଁ।
ନ ଖାଇଥିଲେ ଖାଇନୁ ବୋଲି କହିବାକୁ କେହି ନାହିଁ।
ନା ନା।
କଣ ସୁଖ ସେ ସିଂହାସନରେ?
ନାହିଁ।
କଣ ସୁଖ ସେ ରାଜ୍ୟରେ?
ନା।
ମୋର କିଛି ଆବଶ୍ୟକ ନାହିଁ।
ନା।
କେବଳ ଆପଣ ମାନେ ଦରକାର।
ହଁ ହଁ।
ଏପରି କଥୋପକଥନ ହେଉଛନ୍ତି। ଏହି ସମୟରେ ଆଜ୍ଞା ସନ୍ଧ୍ୟା ହେଇଛି।
ସନ୍ଧ୍ୟା ହେଲା।
ସନ୍ଧ୍ୟା ହେଇନି।
ଆଉ?
ଆପଣ ମାନଙ୍କର କବି ନାଗ ନନ୍ଦରେ ରାଜଶେଖର ଗୋଟାଏ ପଦ କହିଲେ।
କିଏ? କଣ କହିଲେ?
ନାର୍ଯ୍ୟେ ବର୍ତ୍ତମାନ ଯୋଜିତ ପ୍ରକୃତୟ ସନ୍ତଂ ସୁଖ ସ୍ଥାପିତ ନିତ ବନ୍ଧୁ ଜନ ତଥାତ୍ମ ସମତଂ ରାଜ୍ୟସ୍ୟ ରକ୍ଷା କୃତା ଦତ୍ତେ ଦତ୍ତ ମନୋରଥାଧିକଂ ଫଳଂ କଳ୍ପଦ୍ରୁମ ପ୍ରାର୍ଥିନ କିଂ କର୍ତ୍ତବ୍ୟଂ ମତ ପର କଥୟ ବା ଯଥୋଚିତ ଚେତସି।
ହଁ ହଁ। ଏ। ହେ।
ନାର୍ଯ୍ୟେ ବର୍ତ୍ତମାନ ଯୋଜିତ ପ୍ରକୃତ।
ହଁ, ନାର୍ଯ୍ୟେ।
କହୁଛନ୍ତି ଯେ ମୁଁ ତ ବାହନ। ବାବା, ରାଜ୍ୟରେ ସବୁ ସୁଖ।
ହଁ ହଁ।
ନାର୍ଯ୍ୟେ ବର୍ତ୍ତମାନ ଯୋଜିତ ପ୍ରକୃତୟ ସନ୍ତ ସୁଖଂ ସ୍ଥାପିତ।
ଆଚ୍ଛା।
ନ୍ୟାୟ ପଥ।
ରାଜନୀତି ଅନୁସାରେ ଯିଏ ଯେଉଁ ପ୍ରକାର ଆଜ୍ଞା ରାଜ୍ୟକୁ ଚଳେଇବା କଥା ମୁଁ ଚଳେଇଛି। ଆଉ କଣ କହିଲେ?
କଣ?
ନିତ ବନ୍ଧୁଜନ ତଥା ଆତ୍ମ ସମତାଂ ରାଜ୍ୟସ୍ୟ ରକ୍ଷା କୃତା।
ହଁ, ନିତ ବନ୍ଧୁ
ବନ୍ଧୁଜନ ମାନଙ୍କ ମଧ୍ୟରେ ମୁଁ ଆତ୍ମୀୟତା ରଖିଛି, ସ୍ନେହ ସଦ୍ଭାବ ରଖିଛି।
ହଁ ହଁ ରଖିଛି, ହଁ ହଁ
ରାଜ୍ୟକୁ ଶତ୍ରୁମାନଙ୍କ କବଳରୁ ଉଦ୍ଧାର କରିଛି। ଦତ୍ତେ ଦତ୍ତ ମନୋରଥାଧିକଂ ଫଳଂ କଳ୍ପ ଦ୍ରୁମ ପ୍ରାର୍ଥିନୁ।
ହେଲା।
ପ୍ରଜାମାନେ ଯିଏ ଯେଉଁ ପ୍ରକାର ଦାନ ଇଚ୍ଛା କରିଛନ୍ତି, ମୁଁ ସେମାନଙ୍କର ଇଚ୍ଛା ମୁତାବକ ଦାନ ଦେଇଛି।
ହଁ ହଁ ଦେଇଛି।
ଆଉ କଣ କରିଥାନ୍ତି?
କଣ?
କିଙ୍କର୍ତ୍ତବ୍ୟ ମତ ପର କଥୟବା ଯଥୋଚିତ ଚେତସି।
ହେଲା।
ଆଉ କଣ କର୍ତ୍ତବ୍ୟ?
ନା।
ଆଉ କଣ କରିଥାନ୍ତି?
ନା।
ମୋ କର୍ତ୍ତବ୍ୟ ଯାହା ମୁଁ ସେଇଆ କରିଛି।
କରିଛି।
ଧରଣୀ ମା ହସୁଛି।
ହଁ ହଁ
ଶସ୍ୟ ଶ୍ୟାମଳା ଆଜି କ୍ଷେତରେ ଭରି ଯାଇଛି।
ହଁ ହଁ
ତେଣୁ ଆପଣ ରାଜ୍ୟ ଚିନ୍ତା କରନ୍ତୁନି।
ନାଇଁ।
କେବଳ ଆପଣ ମାନଙ୍କ ଦର୍ଶନ ପାଇଁ ମୁଁ ରାଜ୍ୟ ତ୍ୟାଗ କରି ପଳେଇ ଆସିଛି।
ହଁ ହଁ ହଁ, ଆପଣଙ୍କ ସେବା ବିନା ମୋର କିଛି ଭଲ ନାହିଁ ଆଉ।
ଭଲ ନାହିଁ।
ନା।
ଏପରି ବାବା କଥୋପକଥନ ହେଉ ହେଉ ଧୀରେ ଧୀରେ ଅସ୍ତାଚଳକୁ ସୂର୍ଯ୍ୟ ସନ୍ଧ୍ୟା ଆସିବ ପଦଟେ।
କଣ ହେଲା? ସନ୍ଧ୍ୟା ହେଲା। ପଦେ ଆସୁ।
ଆପଣ ମାନଙ୍କର ପ୍ରକୃତି କବି ଗଙ୍ଗାଧର ମେହେର କହିଲେ।
କିଏ? କଣ କହିଲେ?
ଶୁଭ କ୍ଷଣେ ଦୀନନାଥ ପୃଥ୍ୱୀ
କ୍ଷୀଣ ପ୍ରତି ପ୍ରଦ କ୍ଷୀଣ କ୍ଷୀଣ ପ୍ରତି ପ୍ରଦ କ୍ଷୀଣ।
ପଶ୍ଚିମ ଜଳଧି ନୀଳ ସଲିଳ
ମଗନ ସଲିଳେ ମଗନ ଏବେ ସଲିଳେ ମଗନ।
ମେହେର ବାବା କହିଲେ, ଦିନ ସାରା ସୂର୍ଯ୍ୟ ଦେବତା ସାରା ପୃଥିବୀକୁ ଅତିକ୍ରମ କରି ଆଜି କ୍ଳାନ୍ତ ହୋଇ ପଡ଼ିଛନ୍ତି।
ହେ ହେ ବାବା
ତେଣୁ ସେ ପଶ୍ଚିମ ସମୁଦ୍ରକୁ ଗତି କରୁଛନ୍ତି।
କାହିଁକି?
ପଶ୍ଚିମ ସମୁଦ୍ର।
ହଁ, କାହିଁକି ଯାଉଛନ୍ତି?
ଆଜ୍ଞା, କବି ସମ୍ରାଟଙ୍କର ଭଞ୍ଜ ପଡି ଦୃଷ୍ଟି ପଡିଗଲା।
କଣ? କଣ କହିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରସ ପଞ୍ଚକରେ କହିଲେ, ସେ ସୂର୍ଯ୍ୟ ନୁହନ୍ତି।
ଭଞ୍ଜ। କଣ? ଆଉ କିଏ ସିଏ?
ସେ ଗୋଟାଏ ବିଧାତା ନିର୍ମାଣ କରିଥିବା ଚକ୍ରଟାଏ।
ଚକ୍ରର ବର୍ଣ୍ଣ ହେଲା ଧଳା।
ଧଳା ତ?
ହଁ, ସୂର୍ଯ୍ୟଙ୍କର ନାଲ ପଡିଲା କେମିତି?
ଆଜ୍ଞା ଦେଖନ୍ତୁ। ଚକ୍ରତାଏ ଦେଖ ଧାତା ରଙ୍ଗେ କ୍ରମେ କରି ଯାନ୍ତା।
ଆହା, ରଙ୍ଗେ କ୍ରମେ କରି ଯନ୍ତା, ରଙ୍ଗେ କ୍ରମେ କରି ଯନ୍ତା।
ସମୁଦ୍ରରେ ପାଣି ଦେଇ ଯେବେ ଆସିବ।
ଆହା, ସମୁଦ୍ରରେ ପାଣି ଦେଇ ଯେବେ ଆସିବ।
ଚନ୍ଦ୍ରଚୂଡ଼ ଆଦି ଦେବେ
ଏ ରଖି ନ ପାରିବେ ତେବେ, ରଖି ନ ପାରିବେ ତେବେ, ରଖି ନ ପାରିବେ ତେବେ।
କାମ ଘେନି ଏହା କିଆ
ବଙ୍କୁ ହାଣିବ, ସେ ହାଣିବ ହେ, ଏ ହାଣିବ।
ବାବା, ରସ ପଞ୍ଚକରେ କବି କହିଲେ, ଚକ୍ରତାଏ ଦେଖ ଧାତା
ହେ। କଣ? ରଙ୍ଗେ କ୍ରମେ କରି ଯାନ୍ତା।
ଇଏ ସୂର୍ଯ୍ୟ ନୁହନ୍ତି।
ଆଉ?
ବିଧାତା ନିର୍ମାଣ କରିଥିବା ଗୋଟାଏ ଚକ୍ର। ଚକ୍ର ତ?
ହଁ।
ଯଦି ଚକ୍ର ଆଜ୍ଞା, ଚକ୍ରର ରଙ୍ଗ ହେଲା ଧଳା, ତାହେଲେ ସୂର୍ଯ୍ୟ ଲାଲ ଦିଶୁଛନ୍ତି।
ହଁ ହଁ ଧଳା, କାହିଁକି?
କାହିଁକି? ଆଜ୍ଞା, ଇଏ କନ୍ଦର୍ପ ରୂପକ କମାର ଦିନ ସାରା ତାକୁ ଉତ୍ତପ୍ତ କରିକି ରଖିଛି, ଲାଲ କରି ରଖିଛି।
ନାଲ କରି ରଖିଛି,
ଯଦି ଲାଲ କରି ରଖିଲା, ସେ ପଶ୍ଚିମ ଦିଗକୁ କାହିଁକି ଯାଉଛି?
ହଁ ହଁ କାହିଁକି ଯାଉଛି? ତା ମାନେ କଣ ପାଇଁ ଯାଉଛି କୁହ?
ବାବା ମାନେ ଲକ୍ଷ୍ୟ କରନ୍ତୁ।
କଣ?
ଯେତେବେଳେ ଆପଣଙ୍କ ଗାଁରେ କମାର ଅସ୍ତ୍ର ସାଣ ଦିଅନ୍ତି।
ହେ।